ଆଥଲେଟ୍ ଦୁତି ଚାନ୍ଦଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ଦୁତିଙ୍କ ଉପରେ 4 ବର୍ଷର ବ୍ୟାନ୍ ଲାଗିଛି। କୌଣସି ଜାତୀୟ, ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ ଦୁତି ଚାନ୍ଦ। ଏସ୍ଆର୍ଏମ୍ଏସ୍ ବା ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର ଟେଷ୍ଟରେ ଦୁତି ଫେଲ୍ ମାରିଛନ୍ତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ନିଷିଦ୍ଧ ଘୋଷିତ ଏସ୍ଆର୍ଏମ୍ଏସ୍ ତାଙ୍କ ନମୁନାରେ ମିଳିଛି। 2022 ମସିହା ଡିସେମ୍ବର 5ରେ ଦୁତିଙ୍କ ନମୁନା ସଂଗ୍ରହ କରାଯାଇଥିବାରୁ ଏହାପରେ ଦୁତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟସକୁ ଖାରଜ କରିଛନ୍ତି ଏନ୍ଏଡିଏ। 2023 ମସିହା 3 ଜାନୁଆରୀଠାରୁ ଦୁତିଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ଆସନ୍ତା ଜାନୁଆରୀ 2027 ପର୍ଯ୍ୟନ୍ତ ଏହି ବ୍ୟାନ୍ ବଳବତ୍ତର ରହିବ। ଡୋପିଂ ନିରୋଧ ଆଇନକୁ ନେଇ ଶୃଙ୍ଖଳାଗତ କମିଟି ଏହି ନିଷ୍ପତ୍ତି ନେଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତିନି ଗୁରୁତର। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସାପ୍ତାହିକ ବଜାର ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ନିକଟରେ। ରାଉରକେଲା ମୁଖ୍ୟ ବ୍ରାଞ୍ଚରୁ ଆସୁଥିବା ଜଣେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ସୂଚନା ମୁତାବକ, ଗୁରୁବାର ଦିନ ରାଜଗାଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କକୁ ଆସିଥିବା ବେଳେ ବ୍ୟାଙ୍କ ବାହାରେ ଠିଆ ହୋଇଥିବା ଜଣେ ସୁରକ୍ଷାକର୍ମୀ, ତାଙ୍କ ନାଁ ରଞ୍ଜିତ ସିଂଙ୍କ ବନ୍ଧୁକରୁ କୌଣସି କାରଣରୁ ଗୁଳି ଫୁଟିଥିଲା, ଯେଉଁଥିରେ ପାଖରେ ଛିଡ଼ା ହୋଇଥିବା ତିନି ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଦିଲବାରଗଞ୍ଜର ବାସିନ୍ଦା ମହମ୍ମଦ ଇଲିଆସ, ଜାମ୍ପପାଲିର ବାସିନ୍ଦା ସୀତା ଲାକ୍ରା ଓ ଶାନ୍ତିନଗରର ବାସିନ୍ଦା ଅନୁରାଗ ତନ୍ତି। ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟକୁ ନେଇ ସ୍ଥାନାନ୍ତରିତ କରାଯାଇଛି। ସୁରକ୍ଷାକର୍ମୀ ରଞ୍ଜିତ ସିଂଙ୍କୁ ସ୍ଥାନୀୟ ବାସିନ୍ଦାମାନେ କାବୁ କରି ପୋଲିସ ନିକଟରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆହୁରି 2 ଦିନ ବଡ଼ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ସକାଳ 5ଟା 30 ସୁଦ୍ଧା ପୁରୀରେ ସର୍ବାଧିକ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 57.6 ମିଲିମିଟର, ବାଲେଶ୍ୱରରେ 42.6 ମିଲିମିଟର, ଗୋପାଳପୁରରେ 35.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧା ଅବକାରୀ ମୋବାଇଲ ସ୍କ୍ୱାଡ୍ ଖୋର୍ଦ୍ଧା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର, ବଘେଇଟାଙ୍ଗି ଓ ବନ୍ତଳ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଓ ଗୋଟିଏ ଆକ୍ଟିଭା ଗାଡ଼ି ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଟୁକୁନା ବଢ଼େଇ, ଚିତ୍ରସେନ ବେହେରା ଓ ପୂର୍ଣ୍ଣଚନ୍ଦ୍ର ନାୟକ। ଅନ୍ୟ ଜଣେ ମଦ ମାଫିଆ ରମେଶ ଜେନା ଅବକାରୀ କର୍ମଚାରୀଙ୍କୁ ଚକମା ଦେଖାଇ ଖସିଯିବାରେ ସଫଳ ହୋଇଛି। ଗିରଫ ସମୟରେ 102 ଲିଟର ଦେଶୀ ମଦ ଜବତ କରିଥିଲା ଅବକାରୀ ଟିମ୍। ତେବେ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଖୋର୍ଦ୍ଧା ଅବକାରୀ ଅଧିକାରୀ ଭୈରବ ସାହୁ। ଅତିଶୀଘ୍ର ସମ୍ପୂର୍ଣ୍ଣ ହେବ ବହୁ ପ୍ରତୀକ୍ଷିତ ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍। କାରଣ ଜମି ଅଧିଗ୍ରହଣ ପାଇଁ ଆଉ ରହିବନି ସମସ୍ୟା। ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନୁହେଁ, ବରଂ ସିଧାସଳଖ ଲୋକଙ୍କଠାରୁ ଜମି କିଣିବେ ସରକାର। ଗୁରୁବାର ଦିନ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଯାତାୟାତ ସମସ୍ୟାର ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି ରାଜଗାଙ୍ଗପୁରବାସୀ। ଗତ କିଛି ଦିନ ପୂର୍ବେ ଅଞ୍ଚଳକୁ 5ଟି ସଚିବଙ୍କ ଗସ୍ତ ସମୟରେ ରାଜଗାଙ୍ଗପୁର ନାଗରିକ କମିଟି ତରଫରୁ ତୁରନ୍ତ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜଗାଙ୍ଗପୁରବାସୀ।